ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନା, ଆମେ ହାଇଦ୍ରାବାଦ ଯିବାର ଥିଲା। ତ ହାଇଦ୍ରାବାଦରେ ଆମର ଯେଉଁ ପଡ଼ୋଶୀର ମରିଯାଇଥିଲେ, 12 ଦିନ ବନ୍ଦ ଥିଲା, ସେଥିପାଇଁ ଆମର ସେଇଟା କ୍ୟାନସଲ୍ ହେଲା। ତ ଆମେ ଭାବିଲୁ ଆଉ କୁଆଡ଼େ ଯିବୁ, ପାଖରେ ତ ବୁଲିକି ଆସିଲୁ। ସେ ଯେଉଁ ଜାଗାଟା ଆମକୁ ସେତେ ଭଲ ଲାଗିଲାନି। ଚିତ୍ରକୋଣ୍ଡା ବ୍ରିଜ୍ ଯେଉଁ ଯାଇଥିଲୁ, ତ ସେଇଟା ତ ଦେଖିଥିଲି। ତ ଆମେ ଭାବିଲୁ ବିଶାଖାପାଟଣା ଯିବା। ବିଶାଖାପାଟଣା ମୁଁ ଯଦିଓ ଦେଖିଥିଲି, ଆଉ କିଛିଟା ଜିନିଷ ଛାଡ଼ି ଦେଇଥିଲି। ତ ଆସନ୍ତୁ ଆଜି ବିଶାଖାପାଟଣା ବା ଭାଇଜାକ୍ ୟାକୁ କହନ୍ତି, ଆର ବିଭିନ୍ନ ପ୍ରକାର ନାଁ। ମୁଁ ତ ୱାଇଜାକ୍ କୁହେ, ମୋ ପାଟିରେ ପଶେନି। ତ ଯିଏ ଯାହା ପାରୁଛନ୍ତି କୁହନ୍ତୁ, ଆର ଦୁଇଟା ନାଁ। ତ ଆସନ୍ତୁ, ଆସ ବୁଲିଯିବା। ତ ମୁଁ କ'ଣ କ'ଣ ଦେଖୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ବିଶାଖାପାଟଣା ବୁଲିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ପହଞ୍ଚିଗଲୁ ଆମେ ବିଶାଖାପାଟଣା। ଆମେ ଏଇଠି ହୋଟେଲରେ ଯାଉଥିଲୁ, ପାଖରେ ବସଷ୍ଟାଣ୍ଡ ପାଖରେ ହୋଟେଲଟା। ତ ଅଟୋବାଲା ଗଲା ହେଇଠି ତ ମୁଁ ଛାଡ଼ିଦେବି, ଆମକୁ ଭୁଲ କାହିଁକିରି ନେଇକିରି ଅଧା ରାସ୍ତାରେ ଛାଡ଼ିଦେଲା। ଆମେ ଯେଉଁ ହୋଟେଲକୁ ଯାଇ ଯିବୁ, ହୋଟେଲ ନାଁ କ'ଣ? ସୌନ୍ଦର୍ଯ୍ୟା ହୋଟେଲ। ସିଏ ଆମକୁ ନେଇ ଆଉ ଗୋଟେ ହୋଟେଲରେ ଛାଡ଼ିଦେଲା। ପୁଅ କହିଲା ନାଇଁ କି ସେଠି ଭଲ ନାହିଁ, ଆମେ ସେ ଆଉ ଗୋଟେ ହୋଟେଲ ଯିବା, ଭଲ ମାର୍କେଟ ପାଖଟା, ସେଠି ଭଲ ଅଛି। ପୁଣି ସେଠୁ ରିଟର୍ଣ୍ଣ ଆସିକିରି ଆମେ ଯାଉଛୁ ଏଇ ପାଖରେ ହୋଟେଲରେ। ତ ବାପ ପୁଅ ଆଗରେ ଯାଉଛନ୍ତି, ବହୁତ ଆଗରେ ଅଛନ୍ତି। ତ ଆମେ ମା ଝିଅ ଚାଲିଥିଲୁ। ଆମେ ତ ମା ଝିଅ ଯୋଡ଼ି, ଆଉ ଯେତେବେଳେ ମା ଝିଅ ସାଙ୍ଗରେ ଥିବୁ ଆଉ ନାଇଁ କି? ହାଇ କହ।
ହ୍ୟାଲୋ, ଜୟ ଜଗନ୍ନାଥ।
ତାପରେ ଆମେ ଏଠି ପହଞ୍ଚିବୁ ହୋଟେଲରେ, ତାପରେ ଗାଧେଇବୁ, ଟିଫିନ୍ ଫିଫିନ୍ କରିବୁ। ଗାଧୁଆ ପାଧୁଆ ସାରିକି ତାପରେ ଯେଉଁ ବୁଲିବାକୁ ଯିବି, ତାପରେ ଆପଣମାନଙ୍କୁ ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି।
ଏଇଟା ଆମେ ଏଇ ରୁମ୍ଟା ନେଇଛୁ, ହୋଟେଲ ରୁମ୍ଟା, ଏସି ରୁମ୍। ଏଠି ଏସି ରୁମ୍ ସବୁ 1600 ଆଉ 600 ଟଙ୍କାରୁ 1600 ଟଙ୍କା ଭିତରେ। ଆଉ ଏବେ ଟିକେ ଖରା ଦିନ ବୋଲି ନେଇଛୁ, ନହେଲେ ଖରା ପାଗ ନହେଲେ, ଥଣ୍ଡା ଦିନ ହେଲେ 900 ଟଙ୍କା ଭିତରେ ରୁମ୍ ନେଲେ ହେଇଯିବ। ଏଇଟା ଦେଖନ୍ତୁ ରୁମ୍ଟା, ଟିଭି ଫିଭି, ଏସି ସବୁ ଅଛି ରୁମ୍ରେ। ଯିଏ ଆସିବେ ଏମିତି ରୁମ୍ ଗୋଟେ ନିଅନ୍ତୁ। ଏପଟେ ଟିଭି ଅଛି, ଏପଟେ ଏସି ଅଛି। ବୁଲାବୁଲି କରି ରୁମ୍ ତ ନିହାତି ଦରକାର। ଆଉ ଏଠି ରହିକିରି ବୁଲାବୁଲି କରିକି ଯିବେ। ଆଉ 7-8 ଘଣ୍ଟା ବୋଧେ ଲାଗୁଛି ନାଇଁ? କେତେ ଘଣ୍ଟା ଆମର ଏଠୁ? ଆଁ?
8 ଘଣ୍ଟା।
ଆଁ, 8 ଘଣ୍ଟା। ଆମର 8 ଘଣ୍ଟା ଏଠୁ ଘର ପାଖରୁ। ଆମେ ଯେତେବେଳେ ଚାହିଁବୁ ଆସିପାରିବୁ। ତ ଆମେ ହୋଟେଲ ସୌନ୍ଦର୍ଯ୍ୟା ନେଇଥିଲୁ। ସୌନ୍ଦର୍ଯ୍ୟା ହୋଟେଲରେ ଆମେ ଗାଧେଇ ପାଧେଇକିରି ଆମେ ରେଡ଼ି ହେଇକିରି ବାହାରିଗଲୁ ବୁଲିବା ପାଇଁ। ତ ସେ ହୋଟେଲରୁ ବାହାରୁ ବାହାରୁ ପଇଡ଼ ଦୋକାନ ଅଛି। ତ ପଇଡ଼ ମୋତେ ବହୁତ ପସନ୍ଦ, ଯେହେତୁ ଆମର ବାପ ଘର ନଡ଼ିଆ ଗଛ, ମୁଁ ସବୁବେଳେ ପଇଡ଼ ପିଇବାକୁ ଭଲ ପାଏ। ପଇଡ଼ ନଡ଼ିଆ ମୋର ତ ପସନ୍ଦ। ତ ଭାବିଲି ଖରା ତ ଜୋର ହେଉଛି, ପିଇଦେବା। ଆଉ ମା, ପୁଅ, ଝିଅ ଆଉ ଆମେ ଏଇଠି ପଇଡ଼ ପିଇଦେଲୁ। ପଇଡ଼ ପିଇ ସାରିକିରି ଆମେ ଚାଲିଲୁ ବୁଲିବା ପାଇଁ।
ଏ ସାଙ୍ଗମାନେ ଦେଖନ୍ତୁ, ବିଶାଖାପାଟଣା ଆରକେ ବିଚ୍, ଆରକେ ବିଚ୍ ଦେଖନ୍ତୁ। ପୁଅ ସାର୍ ଫଟୋ ଉଠାଉଛନ୍ତି, ଝିଅ ପୁଅ ସବୁ ସବୁ ଲୋକ ଆସିଛନ୍ତି ଏଠି ଦେଖନ୍ତୁ। ସମୁଦ୍ର କୂଳରେ ବେଶୀ ସେପଟେ ଗଲେ ଆଉ ଦେଖେଇବି। ଦେଖନ୍ତୁ ସମୁଦ୍ର କୂଳ କେତେ ସୁନ୍ଦର ଭିଉ ଦେଖାଯାଉନି, ସେପଟୁ ଗଲେ ଆଣିବି ଭିଉଟା। ହାଇ ଗଞ୍ଜା। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଉଛି ସମୁଦ୍ର କୂଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? Beautiful place. ବାପା ଝିଅ ଫଟୋ ଉଠାଇ ଲାଗିଯାଇଛନ୍ତି ଦେଖୁନ, ସମୁଦ୍ର ଭିତରେ ପଶି ଯାଉଛନ୍ତି। ଏ ଦୂରକୁ ଆସି ଫଟୋ ଉଠା। ଡର ଲାଗୁଛି ଦେଖିଲା ବେଳକୁ ବାପା। ପାଣି ପୁରା ଆମକୁ ଛୁଉଁଛି।
କେମିତି ଲାଗୁଛି?
ପୁରା ଭଲ ଲାଗୁଛି। ପ୍ରାକୃତିକ ଆଜି ଭଲ ଅଛି, ପାଗଟା ବି ଖରା ନାହିଁ, ଥଣ୍ଡା ଅଛି, ବହୁତ ମାନେ ଶୀତ ଦିନ ଭଳିଆ ଲାଗୁଛି।
ବେଶୀ ଖରା ନାହିଁ।
ଆଉ ଲୋକ ବି ଏବେ ବହୁତ ଆସିନାହାନ୍ତି, 4ଟା ପରେ ଲୋକ ଆସିବେ। ତଥାପି ଏବେ ଭଲ ଦର୍ଶନଟା, ସମୁଦ୍ର ଦର୍ଶନଟା ଭଲ ଭାବେ କରିପାରୁଛୁ। ଏଠୁ ଯିବୁ ଆମେ, ଏଠିକି।
କୋଉଠି ଯିବ?
ଆଁ?
ଆଉ କୋଉ କୋଉ ଜାଗା ଯିବ?
ଯିବା ଆଉ ଅନ୍ୟ ଭଲ ଭଲ ତୀର୍ଥ ଜାଗା ଦେଖିବା ଆଉ।
ଗଲେ ବୁଲିକି ଦେଖେଇବ ଆଉ।
ଏ ହେଉଛି ଆର୍ କେ ବିଚ୍, ମାନେ ରାମକୃଷ୍ଣ ବିଚ୍। ଏଇଠି ଆମେ ବହୁତ ଏଇ ବିଚ୍ରେ ଉଠିକି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିକି ଭଲ ଏତେ ସୁନ୍ଦର ଲାଗୁଛି ବିଶାଖାପାଟଣାରେ। ତୁମେ ସବୁଆଡ଼େ ବୁଲି ଆସିବେ ଆପଣମାନେ ତ ଦେଖିବେ, ଯେଉଁଠି ଦେଖିବେ ସମୁଦ୍ର। ଏପଟେ ବୁଲି ଆସିଲେ ସମୁଦ୍ର, ସେପଟେ ବୁଲି ଆସିଲେ ସମୁଦ୍ର, ମାନେ ସମୁଦ୍ରଟା ଲୋକମାନଙ୍କୁ ଘେରିକିରି ରହିଛି। ଆଉ ଦେଖନ୍ତୁ କେତେ ସବୁ ଆସିକିରି, ମାନେ ଆମେ ବୁଲିବା ଦିନ ଖରା ବିଲକୁଲ ବି ହେଉନଥିଲା। ଯାହା ହଉ ପାଗଟା ବହୁତ ବଢ଼ିଆ ଥିଲା। ଆଉ ସମୁଦ୍ର ଆମେ ବି ସକାଳ 9ଟା ସୁଦ୍ଧା ଯାଇଥିଲୁ, କିଛି ବି ମାନେ ଖରା ନଥିଲା, ଅଳ୍ପ କୋହଲିଆ ପାଗ ଥିଲା ଆଉ ମେଘୁଆ ପାଗ ଥିଲା। ଯେହେତୁ ଆମେ ସମୁଦ୍ରଟା ବହୁତ ଆନନ୍ଦରେ ବୁଲି ପାରିଥିଲୁ, ଖୁସି ମାନେ ଗରମ ଯେହେତୁ ହେଉଛି ଜମା ବୁଲି ହେଇନଥିଲା, ହେଇନଥାନ୍ତା। ତାପରେ ଆମେ ଏଇଠି ବୁଲାବୁଲି କରି ମୋତେ ତ ଏତେ ଖୁସି ଲାଗେ ପାଣି। ଆମର ଯେହେତୁ ପୁରୀ, ମୁଁ ଯେତେବେଳେ ଖରା ଛୁଟି ଯାଏ ସବୁବେଳେ ପୁରୀ ଯାଏ। ପୁରୀ ସମୁଦ୍ରଟା ମୋତେ ବହୁତ ପସନ୍ଦ। ଆମର କୋଣାର୍କରେ, ଚନ୍ଦ୍ରଭାଗାରେ ସମୁଦ୍ର, ତ ମୋତେ ସେଇ ସମୁଦ୍ର କୂଳ ବହୁତ ପସନ୍ଦ। ଯେହେତୁ ମୁଁ ଭାବିଲି ଏ ବର୍ଷ ତ ଆଉ ଗାଁକୁ ଯାଇପାରିଲିନି, ଏଇ ସମୁଦ୍ର କୂଳ ଯାଇକି ବିଶାଖାପାଟଣାରେ ଏନ୍ଜୟ କରି ଆସିବା। ତ ଏତେ ସୁନ୍ଦର ଲାଗିଲା କୁହନ୍ତୁନି, ଯିବାକୁ ବି ଇଚ୍ଛା ହେଉନି ଏଠୁ। ତ ଯିବାକୁ ତ ପଡ଼ିବ, ଆଉ ଅଲଗା ଅଲଗା ଜାଗା ଦେଖିବା। ଚାଲନ୍ତୁ ଅଲଗା ଅଲଗା ଜାଗା, ଆଉ ମୁଁ ଯେଉଁଠି ଯେଉଁଠି ଯିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତାପରେ ଆମେ ସମୁଦ୍ର କୂଳରୁ ଆସିଥିଲୁ ଜୁ ପାର୍କ। ଆମେ ଜୁ ପାର୍କରେ ଯାଇକିରି ଏଠି ଗାଡ଼ିରେ ଗଲେ 750 ଟଙ୍କା ନେବେ। ଆଉ ଚାଲିକିରି ଯଦି ଆପଣମାନେ ଯିବେ ବି ବିନା ଶୁଳ୍କରେ ଚାଲି ଚାଲିକିରି ଦେଖି ଦେଖି ପଶୁପକ୍ଷୀଙ୍କୁ ଯିବେ। ହାତୀ, ଘୋଡ଼ା, ହରିଣ, ଧଳା ଭାଲୁ, ଧଳା ବାଘ, ଚିତାବାଘ, କୁମ୍ଭୀର ଆଉ ସବୁ ପ୍ରକାରର ପକ୍ଷୀ ଅଛନ୍ତି ଏଠାରେ, ଦେଖନ୍ତୁ। ତ ଏଠି ଆସି ଆମେ ଆସିକିରି ସବୁ ବୁଲୁଥିଲୁ। ତ କୁମ୍ଭୀର ତ ପୁରା ଦେଖିକିରି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ତ କୁମ୍ଭୀର ବହୁତ ଦୂରରୁ ଦେଖୁଥିଲି। ଏଥିରେ 4ଟା କୁମ୍ଭୀର ଥିଲେ, ଆଉ ଏଥିରେ ବୁଡ଼ିକି ଥିଲେ କି କ'ଣ। ଆଉ ପ୍ରାୟ ଜୀବଜନ୍ତୁ ଗୁଡ଼ାକ ସବୁ ଅଛନ୍ତି ବଡ଼ ବଡ଼, ମାନେ ବହୁତ ବଡ଼ ଜାଗାଟା। ପ୍ରାୟ ମରିଯାଇଛନ୍ତି ଅଧା ଜୀବଜନ୍ତୁ, ଏମିତି ଘର କରିଦେଇଛନ୍ତି କିନ୍ତୁ ଜୀବଜନ୍ତୁ ନଥିଲେ। ଆଉ ବହୁତ ବଡ଼ ଏରିଆଟେ, ଦେଖିଲେ ବି ସରୁନଥିଲା। ତ ଆମେ ଏଇ ପାର୍କରେ ଆମେ ଏତେ ଜାଗା ବୁଲିଲୁ, କେବେ ହାଲିଆ ହେଇନୁ। ଏଇଠି ଥଣ୍ଡା ପିଇବ ତ ଓଡ଼ିଶାର ଜିନିଷ କିଛି ନାହିଁ, ସବୁ ଆନ୍ଧ୍ରାର ଜିନିଷ। ସେ ଯେଉଁ ଥଣ୍ଡାଟା ଆଣିଲେ ଯେମିତି ବିୟର କ'ଣ କହିବି ଦିଶୁଥିଲା। ତ ପୁଅ କହିଲା ନାଇଁ ସେ ଏପଟେ ଥଣ୍ଡା, ସେ ଥଣ୍ଡା ନାଁ ଗାଁ ମୁଁ ବି ଜାଣିନି କେଉଁ ଟାଇପ୍ର କ'ଣ ମିଳୁଛି ଏଠି। ଆଉ ତେଲେଗା ଏରିଆ, ଆମକୁ ଟିକେ ଓଡ଼ିଆ ଲୋକ ନୂଆ ନୂଆ ସବୁ ଲାଗୁଥିଲା। ତ ଏମିତି ପାର୍କଟା ବୁଲି ବୁଲିକି ଥକିକି ଆମେ ସେଠି ଟିକେ ବସି ପଡ଼ିଲୁ। ତାପରେ ଥଣ୍ଡା ଫଣ୍ଡା ପିଇଲୁ, ତାପରେ ବୁଲାବୁଲି କରିକିରି ତ ଆମେ ଚାଲନ୍ତୁ ଏଇଟାକୁ ଏନ୍ଜୟ କରିବା। ଆ ପରେ ଆଉ ଗୋଟେ ଜାଗା ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏଇଠି ଓହ୍ଲେଇଲୁ, I love Vizag ଲେଖା ହେଇଛି। ତ ଏଇଠି ଦୁଇଟା ଯୁଆଡ଼େ ତ ଦେଖିବେ ସମୁଦ୍ର। ଏଠି ଓହ୍ଲେଇକିରି ଫଟୋ ଦୁଇଟା ଉଠେଇଲୁ। ଫଟୋ ଉଠେଇ ଆଉ ଏଠି ଆଉ ବେଶୀ ବୁଲିନୁ, ତ ପଳେଇଗଲୁ କୈଳାସଗିରି। ଦେଖନ୍ତୁ ବଡ଼ ବଡ଼ ଅକ୍ଷର ଉପରେ ଲେଖା ହେଇଛି କୈଳାସଗିରି। ଏଇଟା କୈଳାସଗିରି ପର୍ବତ। ଏଠିକି ଆସିବାକୁ ହେଲେ ବସ୍ରେ ଆସିବାକୁ ପଡ଼େ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା।
ଶିବ ପାର୍ବତୀଙ୍କ ମୂର୍ତ୍ତି ପାଖରେ ଅଛୁ। ମୁଁ ନୂଆରେ ଆସିଛି, ଠିକ୍ ଜାଗା ନାଁ ଜାଣିନି ତ ମୁଁ ମୋ ପୁଅକୁ ପଚାରୁଥିଲି। ବହୁତ ବଡ଼ ପାହାଡ଼ଟା, ପାହାଡ଼ ଉପରେ ଆଉ ଶିବ ପାର୍ବତୀ ମୂର୍ତ୍ତି ଅଛି। ଆଉ ବହୁତ ବଡ଼, ବହୁତ ବଢ଼ିଆ ହେଇଛି ଜାଗାଟା ଦେଖିବାକୁ। ଯାହା ଦେଖିନାହାନ୍ତି ଆସନ୍ତୁ ଦେଖିବା ପାଇଁ। ପ୍ରବଳ ଗରମ ଏବେ ସେ କି ଖରା ମାସରେ କେହି ଆସନ୍ତୁନି। ଯେଉଁମାନେ ଆସିବେ ଶୀତ ଦିନେ ଆସନ୍ତୁ। ଏଇ ମୁଁ ଆସିକି ନାମ ନେଲାଣି, ଏ ଗରମକୁ ପ୍ରବଳ ଗରମ। ଏଟେ ବଢ଼ିଆ ଶଙ୍ଖଟେ ଅଛି, ଦେଖାଉଛି ଏମିତି ବଢ଼ିଆ ଶଙ୍ଖଟେ ଅଛି। ଦେଖନ୍ତୁ, ବଢ଼ିଆ ଶଙ୍ଖ ଦେଇଛି, ସୁନ୍ଦର ହେଇଛି, ପାଣି ଝରୁଛି।
ଏଇଟା ଦେଖନ୍ତୁ କୈଳାସଗିରି ହିଲ୍। ଆ ଉପରେ ଚଢ଼ିଲେ, ତଳକୁ ଅନେଇଲେ ପୁରା ମଣିଷ ଛୋଟ ମାଛ ଭଳିଆ ଦେଖାଯିବେ, ଛୋଟ ଚଢ଼େଇ ଭଳିଆ ଦେଖାଯିବେ। ଦେଖନ୍ତୁ କେତେ ଉପରେ ଆମେ ଅଛୁ, ମାନେ ତଳକୁ ଅନେଇଲା ବେଳକୁ ମୋର ମୁଣ୍ଡ ବୁଲଉଥିଲା। ତ ପୁଅ ମୋତେ ଟାଣି ଟାଣି ଆସିକି ଫଟୋ ଉଠୁଛନ୍ତି, କିନ୍ତୁ ସେ ଆଉ ମୁଁ ସେଠି ବି ଆଉ ଜଣ ଯଦିଓ ଫଟୋ ଉଠେଇଛି, ଟିକେ ଦୂରରେ ଛିଡ଼ା ହେଇକିରି, ତ ମୋତେ ବହୁତ ଡର ମାଡ଼ିଲା। ଏତେ ବଡ଼ ପାହାଡ଼ ବାବା! ଦେଖନ୍ତୁ କେତେ ସୁନ୍ଦର ସୌନ୍ଦର୍ଯ୍ୟର କଥା, ଏତେ ସୁନ୍ଦର। ମୋତେ ବହୁତ ଏ ଜାଗାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ ଏପଟେ ସବୁ କେତେ ସୁନ୍ଦର ଦେଖାଯାଉଛି ସବୁ ସିନେରୀ ଗୁଡ଼ାକ, ବହୁତ ବଢ଼ିଆ। ଭିଉ ପଏଣ୍ଟ ପାଇଁ ସେଠି ଫଟୋ ଉଠେଇବ, ଭିଡ଼ିଓ ବନେଇବ, ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ, I love ଲେଖା ହେଇଛି। ଆଉ ପାର୍କ ଦି ସାଇଡ଼ରେ ଫୁଲ ଅଛି, ଏଠି ପିଲାମାନେ ଫଟୋ ଉଠାଉଛନ୍ତି ସବୁ। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ସବୁ ଅଛି ଏଠି ବୁଲିବା ପାଇଁ ଆଉ ଟେଷ୍ଟ ନେବ। ବୁଲି ବୁଲି ଥକିଗଲେ ଏଇ ପାର୍କ ଭିତରେ ବସିବ, ବହୁତ ଭଲ ଲାଗିବ, ଆନନ୍ଦ ଲାଗିବ। ପ୍ରାୟତଃ ସମସ୍ତେ ଆସି ବୁଲିକି ଯାଇଥିବେ। ଆଜିକାଲି ତ ସବୁ ତ ଟୁର୍ରେ ଯାଉଛନ୍ତି, କିଏ ଆଉ ନ ବୁଲୁଛନ୍ତି? ତ ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏ ଜାଗାଟା। ଦେଖନ୍ତୁ ଏପଟେ ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ।
ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଏଠି ହେଇଛି। ଲଭର
ना कोई परवाह है खुशियाँ हो या
ଗାର୍ଡେନ
आंधियों से खेलेंगे, दर्द सारे झेलेंगे।
ବଢ଼ିଆ ଲାଗୁଛି, ଏଟା ତ ଯିବାକୁ ଇଚ୍ଛା ହଉନି। ସବୁ ବୁଲିବାକୁ ଭଲ ପାଏ, କିନ୍ତୁ ପାର୍କ ଆଉ ଫୁଲ ଗଛ ଦେଖିଲେ ଜମା ଯିବାକୁ ଇଚ୍ଛା ହୁଏନି। କିନ୍ତୁ ଆନନ୍ଦ ମାନେ ଆନନ୍ଦରେ ବିଭୋର ହେଇପାରୁନି।
यूं ही कट जाएगा सफर साथ चलने से, कि मंजिल आएगी नजर साथ चलने से।
ଖାଇବା ଭିତରେ ବୁଲି ବୁଲି ଥକିଗଲେ ଏଇଠି ହୋଟେଲ ଅଛି, କଫି ଚା ହେଇଛି, ସବୁ ଅଛି ଏଠି ଖାଇବେ। ତ ଏପଟେ ଦେଖନ୍ତୁ ଆଇସ୍କ୍ରିମ୍, କଫି। ଏପଟେ ଦେଖନ୍ତୁ ଏ ଲାଇନଟା, ବଢ଼ିଆ ବଢ଼ିଆ ଫଟୋ ଚିତ୍ର ସବୁ। ଦେଖନ୍ତୁ ସବୁ। ଫଟୋ ସବୁ ବାଇଣ୍ଡିଂ କରି ଉଠେଇକି ଏଠି ଦଉଛନ୍ତି। ତରଭୁଜ, ପାଇନାପଲ୍ ଏପଟରେ ମିଳିବ। ଏପଟେ ଥଣ୍ଡା ଜିନିଷ ସବୁ। ଏପଟେ ଯେ ଘୋଡ଼ାରେ ଚାହିଁବ ସେ ଘୋଡ଼ାରେ ବସିବ, ଏଠି ଘୋଡ଼ା ଅଛି। ଆଉ ସେ ଆଗରେ ସବୁ ଦୋକାନ ଅଛି, ସେପଟେ ସବୁ ଭ୍ୟାନିଟି ଫ୍ୟାନିଟି।
ଏମିତି କୈଳାସଗିରି ହିଲ୍ ଉପରେ ସବୁ ଏମିତି ବୁଲିକିରି ସବୁ ଦେଖିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ଅଛି। ଏ ଦେଖନ୍ତୁ ଭ୍ୟାନିଟି ଆଉ ଇୟରିଂ, ସେପଟରେ ଥିଲା ଇୟରିଂ ଆଉ ସବୁ ଏମିତି ଅଛି ବିଭିନ୍ନ ପ୍ରକାରର। ଏଠି ସବୁ ଫଟୋ ଉଠେଇକିରି ବାଇଡ଼ିଂ କରିକି ବି ଦେଉଛନ୍ତି। ବେଶୀ ପଇସା କହିଲା, ସେଥିପାଇଁ ମୁଁ ଆଉ ବାଇଡ଼ିଂ କଲିନି। ତ ଏପଟେ ସବୁ ଦେଖନ୍ତୁ, ପିଲାଙ୍କର ସେପଟେ ଥିଲା ଖସଡ଼ିବା ଦୋଳି ଆଉ ବହୁତ ବଢ଼ିଆ ଥିଲା ପିଲା, ଛୋଟ ଛୋଟ ପିଲାଙ୍କୁ ଖେଳାଇବା ପାଇଁ। ଏଠି ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ବଡ଼ ହିଲ୍ଟା ଉପରେ ଛିଡ଼ା ହେଇକିରି ସବୁ ସମୁଦ୍ର ଦେଖନ୍ତୁ, ତଳେ କେତେ ଛୋଟ ଦେଖାଯାଉଛି। ସେ ହିଲ୍ ଉପରେ ଛିଡ଼ା ହେଇକି ଆମେ ସମୁଦ୍ରକୁ ଦେଖିବା। ତାପରେ ସେଠୁ ଆମେ ପଳେଇ ଆସିଥିଲୁ ବୌଦ୍ଧ ପାର୍କ। ବୌଦ୍ଧ ପାର୍କରେ ଆମେ ଛିଡ଼ା ହେଇକିରି ବୁଲି ବୁଲିକିରି। ତ ଏଠି କିଛି ନାହିଁ, କେବଳ ଏଠି ବିନା ଟିକେଟରେ। ମୁଁ ଦେଖିଥିଲି ଗୁଗୁଲରେ ଯେ ବୌଦ୍ଧ ପାର୍କରେ ଟିକେଟ୍ ନିଅନ୍ତିନି, ଏଠି କିନ୍ତୁ 10 ଟଙ୍କା ଲେଖା ନେଇଥିଲେ ଆମଠୁ। ଆମେ
ସାଙ୍ଗମାନେ, ବୁଲି ବୁଲି ହାଲିଆ ହେଇଗଲୁ। 5ଟା ପଡ଼ିକିରି ଏଇଟା 6ଟା ଜାଗା ହେଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବୌଦ୍ଧ ପାର୍କ। ଏଠି ବୌଦ୍ଧ ଦେବଙ୍କର ଗୋଟେ ବଡ଼ ଆଗକୁ ଗୋଟେ ମୂର୍ତ୍ତି ଅଛି। ଏଠି ସୁନ୍ଦର ଫୁଲ ଗୋଟେ ଗଛଟେ ଥିଲା, ତ ମୋତେ ଏଠି ଫଟୋ ଉଠାଇବା ବଢ଼ିଆ ଲାଗିଲା। ତ ଜାଣିଥିବେ, ଏଇଟା ମୋର ଗୋଟେ ନଟଖଟି, ଖାଲି ମାନେ ଫଟୋ ଉଠାଇବାକୁ ମୋର ଗୋଟେ ବଦ ଅଭ୍ୟାସ। ତ ଏଠି ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ବୁଦ୍ଧ ମୂର୍ତ୍ତିଟା ଏଠି ହେଇଛି। ବାସ୍, ଏ ପାର୍କ ଭିତରେ ଏତିକି। ଏପଟେ ଟିକେ ଗାର୍ଡ଼େନ୍ ଅଛି, ଏପଟେ ଟିକେ ଅଛି ଗାର୍ଡ଼େନ୍ ଅଛି, ଏପଟେ ଗାର୍ଡ଼େନ୍ ଅଛି। ବାସ୍, ଆଉ କିଛି ନାହିଁ ଆ ଭିତରେ। ଖାଲି କେବଳ ବୃଦ୍ଧ ବୌଦ୍ଧ ଦେବଙ୍କର ମୂର୍ତ୍ତିଟା ପାଇଁ ପାର୍କଟା ହେଇଛି। ଆଉ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ପାଖରୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ବାସ୍, ସେ ପାର୍କରେ ଏତିକି। ଚାଲନ୍ତୁ ଆଗକୁ ଆଉ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ବିଶାଖାପାଟଣା ଆସିଛି ତ ବୁଲିବା ପାଇଁ, ତ ବୁଲିକି ସବୁ ଯିବି ନା। ଆଉ ଯେଉଁଟା ଯେଉଁଟା ବୁଲିବି ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କଇଁ ଫୁଲ ଏଠି ଫୁଟିଛି, ଏଠି ଫୁଟିନି, ଏଠି ଆଗକୁ ଟିକେ ଛୁଇଁବିନି, ମୋତେ ଡର ଲାଗୁଛି ପାଣି ଯିବାକୁ। ଦେଖନ୍ତୁ, ଏଇଟା ନୀଳ କଇଁ, ଏଇଟା ନୀଳ କଇଁ, ଏଇଟା ଫୁଟିଛି, ବଢ଼ିଆ ଲାଗୁଛି ନା? ଏପଟେ ଦେଖନ୍ତୁ। ଏଭଳି ଯୁଆଡ଼େ ଦେଖିବେ ଖାଲି ସମୁଦ୍ର। ମୁଁ ଚାରିପାଖ ଯାକ ଯେଉଁ ପାର୍କ ହଉ, ମାନେ ଯେଉଁ ଜାଗାକୁ ଆମେ ଯାଉଛୁ, ମୋତେ ସବୁଠି ସମୁଦ୍ର ନଜର ଆସୁଛି। ସବୁଠି ମାନେ ସବୁ ଜାଗା ତ ସମୁଦ୍ରଟା ବୋଧେ ବିଶାଖାପାଟଣାଟାକୁ ଘେରିକିରି ବୋଧେ ରହିଛି ସମୁଦ୍ରଟା। ଦେଖନ୍ତୁ ନା, ଏଇ ଗେଟ୍ ସେପଟରେ ସମୁଦ୍ର। ପାଣି ତ ଡର ଲାଗେ, କିନ୍ତୁ ଆଜି ମୁଁ ପାଣିରେ ମସ୍ତ ମାନେ ପୁରା ଭିଜି ଯାଇଥିଲି। ଫାଷ୍ଟ ଆମେ ଗଲୁ ସି ବିଚ୍ ପାଖକୁ। ସି ବିଚ୍ ପାଖରେ ମାନେ ମୁଁ ପାଣି ଡର ଡରିକିରି ଭିଡ଼ିଓ ବନାଏ, କିନ୍ତୁ ଆଜି ମୁଁ ପୁରା ଟୋଟାଲ ପାଣି। ଏଇଟା ଗେଟ୍ ଚାବି ପଡ଼ିଛି ବୋଧେ, ଏପଟେ ଏଣ୍ଟ୍ରି ନାହିଁ। ଏଇ ଗେଟ୍ ଚାବି ପଡ଼ିଛି, କିନ୍ତୁ ଲୋକ ଅଛନ୍ତି, ମତ୍ସ୍ୟଜୀବୀ ମାନେ ଅଛନ୍ତି ଆଉ ଅଲଗା ଲୋକ ସବୁ ଅଛନ୍ତି। ଦେଖନ୍ତୁ, ମାଛ ଫାଛ ଧରନ୍ତି ବୋଧେ। ଦେଖନ୍ତୁ, ଦୂରରୁ ଦେଖାଉଛି, କିନ୍ତୁ ରାସ୍ତା ନାହିଁ ସେପଟକୁ ଯିବାକୁ। ଗୋଟେ ସେପଟେ ଗୋଟେ ମନ୍ଦିର କ'ଣ ଅଛି ସେପଟେ ବୋଧେ, ଅଲଗା ରାସ୍ତା ଅଛି କି କ'ଣ ବୋଧେ, ମୁଁ ଜାଣିନି। ତ ସେ ଆମେ ତ ମନ୍ଦିର ବର୍ଷ ଯିବୁନୁ, ତ ଖାଲି କେବଳ ପାର୍କ ଆମେ ବୁଲୁଛୁ। ଆଉ କ'ଣ ଦେଖେଇବି? ଆଉ କ'ଣ ସେଠି ସେପଟେ ତାଳ ଗଛ ଗୁଡ଼ା ବଢ଼ିଆ ସାଇଜିକିରି ଲଗେଇ ହେଇଛି। ଦେଖନ୍ତୁ, ତାଳ ଗଛ ଗୁଡ଼ା ଏତେ ସୁନ୍ଦର କି କଟିଂ କରି ଲଗେଇଛନ୍ତି। ଆମ ଝିଅ ପୁରା ଥକିଗଲାଣି, ତା ଭାଇ ତାକୁ କାଖେଇକି ଧରିକି ଆସୁଛି। ସେ ପୁରା ଥକିଗଲାଣି। ଦେଖନ୍ତୁ, ଏଇଠି କୁଆଡ଼େ ପଳେଇଲେ ଦିଅନ୍ତୁ, ଏଠି ଥିଲେ, ଏଇଠି ଆସିଲେଣି। ଆଉ ପୁରା ଝିଅ ପୁରା ହାଲିଆ ହେଇଗଲାଣି ଚାଲି ଚାଲିକିରି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଆଗରେ ମୁଁ ଦେଖେଇବି। ସାର୍ ଦେଖନ୍ତୁ, ଏପଟେ ଆମ ସାର୍, ପିଲାମାନେ ଏଠି ସବୁ ବୁଲୁଛନ୍ତି। ଆଉ ମୁଁ ଫଟୋ ଉଠେଇନି। ଏଇଟା ଦେଖନ୍ତୁ, ଟେନେଷ୍ଟ ବିଶାଖାପାଟଣା ଭ୍ୟୁ ପଏଣ୍ଟ ଏଇଟା। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ପାର୍କଟା, ଏଇଟା ଖାଲି ପାର୍କ। ସୁନ୍ଦର ହେଇଛି। ସିଆଡ଼େ ଅଛି, ସେଇଠି ଦୁଇଟା ଫଟୋ ଉଠେଇକି ଆସିବା, ଚାଲୁନ। ଚାଲ, ଟେନିସ୍ ପାର୍କରେ ଫଟୋ ଉଠେଇବାନି ଆଉ ଖାଲି ଏମିତି ବୁଲିକି। ଟେନିସ୍ ପାର୍କ ଏଇପଟେ ଆସ। କଣ ହେଲା?
ଲୋକମାନେ ଦେଖନ୍ତୁ, କେତେ ଘାସରେ କେତେ ଫୁଲ ଗଛ ସବୁ ହେଇଛି, କେତେ ବଢ଼ିଆ ହେଇଛି ସବୁ। ଦେଖନ୍ତୁ, ଏଇଟା ସବୁ ସବୁ ବସନ୍ତି ଲୋକମାନେ। ଯୁଆଡ଼େ ଦେଖ ଖାଲି ସମୁଦ୍ର। ମୁଁ ଦେଖୁଛି ସରୁନାହିଁ ବିଶାଖାପାଟଣାରେ, ଯୁଆଡ଼େ ଦେଖିବ ଖାଲି ସମୁଦ୍ର। ଆମେ ଏତେ ବାଟ ଆସିଲୁ ଗାଡ଼ିରେ, କିନ୍ତୁ ସମୁଦ୍ର ସରୁନାହିଁ। ଏଠୁ ଆଇଲା ପରେ ପାର୍କ ଭିତରେ ପଶିଲୁ, ହେଲେ ବି ସମୁଦ୍ର ସରୁନାହିଁ। ସମୁଦ୍ର କେତେ ତଳେ।
ତ ଉପରେ ସବୁ ପାର୍କ, ତଳକୁ ଆସିଲା ପରେ ପାହାଚ ଅଛି, ପାହାଚରେ ଆସିବେ ତଳକୁ। ଏଇ ସିପ୍ଟା ଥିଲା, ଏଇଟା ବଡ଼ ସିପ୍ଟା ଏଇଟା। ତ ଆମେ ୟା ପାଖରେ ଫଟୋ ଫଟୋ ଉଠେଇଥିଲୁ ବୁଲିକି। ଦେଖନ୍ତୁ କେତେ ବଡ଼ଟା, ପୁରା ଆଖି ପାଇବନି ପାଖରୁ। ଦୂରରୁ ଏମାନେ ସବୁ ଜାହାଜ ଗୁଡ଼ାକ ଛୋଟ ଦେଖାଯାଏ, କିନ୍ତୁ ପାଖରୁ ଦେଖିବେ ବହୁତ ବଡ଼। ଏଇଟା ମାଲ ବୁହା ସିପ୍ଟା ବୋଧେ। ତ ଏଇଟା ଆମେ ଏଇଠି ବୁଲିଲୁ, ବୁଲିକି ଆସିକିରି ଏ ଫଟୋ ଫଟୋ ଉଠେଇଲୁ। ଉଠେଇ ସାରିକିରି ତ ଆମେ ସେଠି ସମୁଦ୍ର କୂଳରେ ମକା ମିଳୁଥିଲା। ମକା ବହୁତ ରେଟ୍, ଗୋଟେ 60 ଟଙ୍କା ଲେଖା ସେଠି ବୁଲି।
ସମୁଦ୍ର କୂଳରେ ମଙ୍କା ଖାଇବା ମଜା ଅଲଗା। ଏଠି ତ ପୋଡ଼ା ମିଳୁନାହିଁ, ଏଠି ସିଝେଇକିରି ଆଉ ଲଙ୍କା ଲେମ୍ବୁ ଲୁଣ ମାରିକିରି, ବିଟ ଲୁଣ ମାରିକିରି ଦେଉଛନ୍ତି ଖାଇବାକୁ। ଆଉ ବିଶ୍ୱାସ ଯିବନି, ଏଠି ପାଣି ଟିକେ ବି ଦେଉନାହାନ୍ତି ହାତ ଧୋଇବାକୁ। ପାଣି ହଉଛନ୍ତି 30 ଜାଗାରେ 40 ଟଙ୍କା 50 ଟଙ୍କା ନେଉଛନ୍ତି। ଆଉ ପାଣି ମାଗିଲେ ହାତ ଧୋଇବାକୁ ବି ପାଣି ଟିକେ ଦେଉନାହାନ୍ତି। ହେଲା, ମୁଁ ବୋତଲରେ ଆଣିଥିଲି ଅଳ୍ପ ଟିକେ, ହାତ ଧୋଇକି ଏଠି ଖାଇଲୁ। ବୋଲେ ଏମିତି ଜାଗା ଇଏ। ଆନ୍ଧ୍ରା ଆସିଲେ ଏମିତି ବିଶାଖାପାଟଣାରେ। ଆମେ ସାର୍ ଦେଖନ୍ତୁ, ସାର୍ କେତେ କ'ଣ ଓଡ଼ିଆରେ ବକର ବକର ହେଇଗଲେ, ସେ ତେଲୁଗୁ ବୁଝିଲାନି, ବକର ବକର ହେଇଗଲେ। ଖାଇଚାଲିଛନ୍ତି ଦେଖନ୍ତୁ, ଅନଉନାହାନ୍ତି ସେ। ସମସ୍ତଙ୍କୁ ଦେଇ ଖାଇବି ସମସ୍ତଙ୍କୁ। ଆପଣ ଟିକେ ଖାଇବ ମୋ ସାଙ୍ଗରେ। ଆହା, ଟେଷ୍ଟି। ପାଣି ନ ମିଳୁ, ଭୋକ ଲାଗୁଛି, ଖାଇଦେବା କଥା ଆଉ।
ତାପରେ ଆମେ ଆସିଥିଲୁ ଏଠିକି। ଦେଖନ୍ତୁ, INC କୁରୁସୁରା, ଏଇଟା ରୁଷିଆ ନିର୍ମିତ ବୁଡ଼ା ଜାହାଜ। ଆ ଭିତରେ ସବୁ କେମିତି କାରୁକାର୍ଯ୍ୟ ହେଇଛି, କ'ଣ କ'ଣ ସବୁ ଅଛି ଜାହାଜ ଭିତରେ, ଆଗ କାଳର ସବୁ ଜିନିଷ ଆ ଭିତରେ ବସିକିରି ବୁଲି ବୁଲି ଦେଖିବେ। 70 ଟଙ୍କା ଟିକେଟ୍। ଦେଖନ୍ତୁ, ଏ ଜାହାଜଟା କେତେ ବଡ଼ ହେଇଛି। ଏମିତି ଆଗକାଳରେ ସବୁ ପାଣିରେ ଜାହାଜ ଗୁଡ଼ାକ ବୁଡ଼ି ବୁଡ଼ିକିରି ଯାଏ। ଆଉ ଏତେ ସୁନ୍ଦର ଲାଗୁଛି। ଆଉ ଭିତରେ ସବୁ ଆମେ ଗୋଟେ ନିଶ୍ଚୟ ଜାଣିବା ଆଗକାଳରେ କ'ଣ କ'ଣ ଥିଲା ସବୁ, ଆମକୁ ଜାଣିବାକୁ ଇଚ୍ଛା ନା। ତ ଆ ଭିତରେ ଆମେ ପଶିକି ସବୁ ଆଗକାଳ ଜିନିଷ ସବୁ ଅଛି ଦେଖିବା। ଆଉ ଆ ଭିତରେ ବି ପାର୍କ ଅଛି ସାଇଡ଼ରେ ସବୁ, ଆଉ ଭଲ ଭଲ ଫୁଲ ଗଛ ସବୁ ଅଛି। ଏଠି ଫଟୋ ଫଟୋ ବି ଉଠେଇ ପାରିବେ। ତାପରେ ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ତାପରେ ଦେଖନ୍ତୁ, 142 ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଏଇଟା ବି ଗୋଟେ ମ୍ୟୁଜିୟମ୍। ଆ ଭିତରେ ବି ସବୁ ପଶିକିରି ସବୁ ଏରୋପ୍ଲେନ୍ରେ ସବୁ କ'ଣ କ'ଣ ଅଛି ମ୍ୟୁଜିୟମ୍ ଭିତରେ ଦେଖିପାରିବେ। ତାପରେ ଆସନ୍ତୁ ଯିବା। ଏଠି ଦେଖନ୍ତୁ, ବୋର୍ଡ଼ ମରା ହେଇଛି ମତ୍ସ୍ୟ ଦର୍ଶନୀ ଆକ୍ୱାରିୟମ୍। ଏ ଆକ୍ୱାରିୟମ୍ ଭିତରେ ସବୁ ବିଭିନ୍ନ ପ୍ରକାର ନାନା ରଙ୍ଗ ବେରଙ୍ଗର ମାଛ ସବୁ ରଖିଛନ୍ତି, ତା ଦେହରେ ଖାଦ୍ୟ ଦେଉଛନ୍ତି। ଆପଣମାନେ ମାଛମାନଙ୍କୁ ଯାଇକିରି ବି ଦେଖିପାରିବେ। ବିଭିନ୍ନ ପ୍ରକାର ସବୁ ମାଛ ଆମେ ଦେଖିନେ ନା, ଆଉ ତାର କିଛି ମାଛର ଆମେ ନାଁ ବି ଜାଣିନଥାଏ। ତ ଏଠି ସବୁ ମାଛ ଦେଖିବାକୁ ପାଇବେ। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଏମାନେ ରଖିଛନ୍ତି ସଜେଇକିରି।
कहती है ये वादियाँ बदले
ଏଠି ବସିକିରି ଆଇସ୍କ୍ରିମ୍ ଖାଇବେ ଆଉ ଏନ୍ଜୟ କରିବେ। ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆମେ ଆପୁ ବସି ଖାଉଛୁ। ମୋ ଝିଅ ଏପଟେ। ବହୁତ ଆଚ୍ଛା ହେ।
ଖରା।
ଆମେ ଏଠି ବସି ଯାଇଛୁ ଖରାରେ ବୋଲି ସାର୍ କହୁଛନ୍ତି ଯାଅ, ଛାଇକି ଯାଅ। ଯାଇଥିଲି ଯେ ଏଠି ସବୁ ବସି ଯାଇଛନ୍ତି। ଦେଖନ୍ତୁ, ବସିବା ପାଇଁ ଯେ ସିଟ୍ ନାହିଁ, ସବୁ ଫିଲ୍ଅପ୍। କିଏ ଶୋଇପଡ଼ିଛି, କିଏ ବସି ପଡ଼ିଛି। ବଢ଼ିଆ ବଢ଼ିଆ ହେଇଛି ସବୁ, ଦେଖୁନାହାନ୍ତି। ଆହୁରି ଆଗକୁ ଦେଖୁନୁ, ଗୋଟେ ସିଟ୍ ଖାଲି ନାହିଁ। କେଉଁଠି ବସିବି? ମୁଁ ବ୍ରିଜ୍ ଉପରେ ବସିଗଲି। ଓ, ମୁଁ ମ୍ୟାଙ୍ଗୋର ଥରେ ଘରେ ବନେଇଥିଲି, ଭଲ ଥିଲା। ଏଇଟା ବି ବଢ଼ିଆ ଲାଗୁଛି। ଆଉ ମଝିରେ କ୍ରିମ୍ ଦେଇ ଦେଇଛନ୍ତି ତ, ମୁଁ କ୍ରିମ୍ ଦେଇନଥିଲି। ଗଲେ ବନେଇବା ଏମିତି କ୍ରିମ୍ ବାଲା। ଆଉ ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇଲୁ, ଆମେ ସାର୍ କୁଲଫି ଖାଇଲୁ। କୁଲଫି ଖାଇଲେ କି ମୋ ପୁଅ କହିଲେ ମୋତେ ଦେଲେନି, ସେ ଖାଇଦେଲେ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆମକୁ ଦେଲେ ମ୍ୟାଙ୍ଗୋ, ସେ ଖାଇଲେ କୁଲଫି। ବାବା ଖାଇଲେ, ତାକୁ ଗୋଟେ କୁଲଫି ଆଣିକି ଦେବା ଆଉ।
हौसला ना हारेंगे, हम तो बाजी मारेंगे। हौसला ना हारेंगे, हम तो बाजी मारेंगे। यूं ही कट जाएगा सफर साथ चलने से। नजर साथ चलने से। कहती है ये वादियाँ बदलेगा मौसम। कहती है ये वादियाँ बदलेगा मौसम। ना कोई परवाह है खुशियाँ हो या गम। ना कोई परवाह है खुशियाँ हो या गम। आंधियों से खेलेंगे, दर्द सारे झेलेंगे। आंधियों से खेलेंगे, दर्द सारे झेलेंगे। यूं ही कट जाएगा सफर साथ चलने से। कि मंजिल आएगी नजर साथ चलने से। यूं ही कट जाएगा सफर साथ चलने से। कि मंजिल आएगी नजर साथ चलने से।
କେତେ ଭେରାଇଟି ଶୁଖୁଆ ମାଉସୀ ଧରି ବିକୁଛନ୍ତି ଦେଖନ୍ତୁ। ଏଇଟା ଶୁଖୁଆ ମାର୍କେଟ ଦେଖନ୍ତୁ। ସାର୍ ଶୁଖୁଆ କିଣୁଛନ୍ତି। ଭଲ।
ଟ୍ରାଏ କରିବା।
ତାପରେ ଏମିତି ସବୁ ବୁଲି ବୁଲିକିରି ଆମେ ପୁରା ଥକି ଯାଇଥିଲୁ ଆଉ ଭୋକ ଲାଗିଥିଲା। ଆଉ ଖାଇବା ପାଇଁ ଆମେ ଚାଲି ଯାଇଥିଲୁ ହୋଟେଲ। ତ ଆମେ ସମସ୍ତେ ଏଇଠି ତ ଖାଲି ଚାରୁ ଆଉ ସାମ୍ବର, ଯେଉଁଠି ଦେଖିବ ଚାରୁ ସାମ୍ବର ଫ୍ରି। ଆମକୁ ତ ଭଲ ଲାଗେନି ଖଟା ଆମକୁ, ତ ଆମ ପସନ୍ଦର ଆମକୁ ଯେମିତିକି ଆମେ ଖାଇଥିଲୁ। ଖାଇସାରିକିରି ଆଉ ଚାଲନ୍ତୁ ଯିବା କ'ଣ ସପିଂ କରିବା। ସପିଂ ମଲ୍ରେ କ'ଣ କ'ଣ ମୁଁ ସବୁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିଗଲି ଅଲରେଡ଼ି ସପିଂ ମଲ୍। ଏ ମଲ୍ ଦେଖନ୍ତୁ, CMR shopping mall. ଏଇଟା ବଡ଼ ମଲ୍ଟା ସବୁ ଏଇଠି ଯେଉଁ ବିଶାଖାପାଟଣାର ଏ ସବୁଠୁ ବଡ଼ ମଲ୍ଟା। ଏଇଟା ୟୁଟ୍ୟୁବରେ ବି ଛଡ଼ା ହେଇଛି, ଆପଣମାନେ ଦେଖିପାରିବେ। ଏଇଠି ସବୁ ମ୍ୟାରେଜ୍ର ପାର୍ଟି ଫାର୍ଟିର ସବୁ ଲେହେଙ୍ଗା ଆଉ ସେଟ୍ ସବୁ, ଇୟରିଂ ଆଉ ବେକର ନେକଲେସ୍, ଏତେ ସୁନ୍ଦର ସୁନ୍ଦର, ମାନେ ସବୁ କିଣିବାକୁ ଇଚ୍ଛା ହେଉଥିଲା। ଆଉ ଦେଖନ୍ତୁ, ଏଠି ସବୁ ବୁଲି ବୁଲିକି ସବୁ ଦେଖୁଥିଲି। ଆଉ ଗୋଟେ ଭିଡ଼ିଓ ଏମିତି ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଡ୍ରେସ୍ର ଗୋଟେ ଭିଡ଼ିଓ ମୁଁ କରିଦେଇଥିଲି। ତ ଆମେ ସବୁ ବୁଲି ସାରିବା ପରେ ଏଇଠୁ ସପିଂ କରିଥିଲୁ। ସପିଂ ପାଇଁ ଆମର ସାର୍ଙ୍କର ଝିଅର ଯେହେତୁ ରଜ ଥିଲା, ଆଉ ମୋର ପୁଅର, ସମସ୍ତଙ୍କ ପାଇଁ ମୁଁ ସପିଂ କରିଥିଲି। ତାପରେ ଆମେ ପଳେଇ ଆସିଥିଲୁ ବସଷ୍ଟାଣ୍ଡକୁ। ଆମେ ବସ୍ରେ ବସିକିରି ଘରକୁ ଆସିବା ପାଇଁ। ଆଉ ଆମର ଏତିକି ବୁଲାବୁଲି ସରିଲା। ତ ଆପଣମାନେ ଆସନ୍ତୁ ବିଶାଖାପାଟଣା, ରହିକିରି ଆଉ କମ୍ ଶୁଳ୍କରେ, ଜଣଙ୍କ ପିଛା 3500 ଟଙ୍କା ଖର୍ଚ୍ଚ ହେବ। ଆଉ ରହିକିରି ଆଉ ଠକାମିରେ ପଡ଼ିବେନି। ଆଉ ଅଲଗା ମାନେ ବୁଲେଇକିରି ରାସ୍ତା, ସେଇ ରାସ୍ତାଟାକୁ ନେବେ, ବୁଲେଇକିରି ଅଧିକା ଲେଖା ପଇସା ନେଇଯିବେ, ଯିଏ ନ ଜାଣିଥିବେ। ତ ଆଜି ସଚେତନ ହେଲେଣି, ଯାହା ସମସ୍ତେ ଚାଲାକ ବି ହେଇଗଲେଣି। ତ ଆଉ କେହି ଆଗ ଭଳିଆ ନାହାନ୍ତି। ତ ସମସ୍ତେ ଆସି ଏଠି ବୁଲାବୁଲି କରିକିରି କମ୍ ପ୍ରାଇସ୍ରେ ଏଠୁ ଯାଆନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ତେଣୁ ଯେଉଁମାନେ ଲଙ୍ଗ୍ ନ ଦେଖିବାକୁ ପସନ୍ଦ କରନ୍ତି, ତ କାଟି କାଟିକିରି ଶୀଘ୍ର ଶୀଘ୍ର ସ୍ପିଡ଼ ସ୍ପିଡ଼ରେ ଦେଖିଦେବେ। ରାୟଗଡ଼ାରେ ଝିଅର ସାଙ୍ଗମାନେ ସବୁ ମୋର ଭିଡ଼ିଓ ଦେଖନ୍ତି ଆଉ ପସନ୍ଦ କରନ୍ତି ମୋର ଭିଡ଼ିଓକୁ। ଆଉ ଝିଅକୁ କୁହନ୍ତି ଯେ ଆଣ୍ଟି ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଆଣ୍ଟିଙ୍କ ଭିଡ଼ିଓ ଭଲ ଲାଗୁଛି। ସେମାନଙ୍କୁ ତ ନାଁ ମୁଁ ଜାଣିନି, ଝିଅର କେତେ ସାଙ୍ଗ, ହୃଦୟରୁ ଆଶୀର୍ବାଦ, ଧନ୍ୟବାଦ। ଆଉ ଘରକୁ ଆସିଛ ପିଲାମାନେ, ଛୁଟିରେ ମନ ଦେଇକି ପଢ଼ାପଢ଼ି କର, ଗଲା ପରେ ଏକ୍ଜାମ୍ ପାଅ। God bless you, all of you. ରହୁଛି, ଜୟ ଜଗନ୍ନାଥ, bye bye, see you again.